ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ହୋପ ଆପଣମାନେ ସମସ୍ତେ ବଢିଆ ଥିବେ। ଆଉ ମୋ ସହିତ ଆମର ଭାଇ ଅଛନ୍ତି, ସାନ ଭାଇ। କଣ ନାଁଟା ଭାଇ?
ମୋର ନାଁ ନାଗାର୍ଜୁନ ମହାନ୍ତି, ମୁଁ ଅର୍ଚିତା ମୋଟର୍ସରୁ କହୁଛି।
ଏରେ ବାବା, ନାଗାର୍ଜୁନ ବାବୁ ଆସିଗଲେ ପ୍ରଥମ ଥର ଭିଡିଓରେ। ନାଗାର୍ଜୁନ ବାବୁ ଆଜ୍ଞା, ବଲିଉଡ ପରେ ଆମେ ପଳେଇ ଆସିବୁ ବର୍ତ୍ତମାନ ଟଲିଉଡ, ତେଲୁଗୁ ଷ୍ଟାର ନାଗାର୍ଜୁନ ଆସିଗଲେ। ତ ଆମେ ଅଛୁ ସବୁ ଥର ଭଳି ସେକେଣ୍ଡ ଭିଡିଓ ବର୍ତ୍ତମାନ ଆସିଲା। ସେକେଣ୍ଡ ଏଇଟା ଥାର୍ଡ ଥର ପାଇଁ ହଉଛି, କାହିଁକିନା ଫାର୍ଷ୍ଟ ହେଇଥିଲା ଏଇଠି, ସେକେଣ୍ଡ ହେଇଥିଲା ଚଣ୍ଡିଖୋଲ ବ୍ରାଞ୍ଚରେ, ଥାର୍ଡ ପୁଣି ଆମେ ଆସିଗଲୁ ନୂଆ ଷ୍ଟକ୍ ନେଇକି ଅର୍ଚିତା ମୋଟର୍ସ, ପୁରୀ ବାଇପାସ୍ ରୋଡ, ଭୁବନେଶ୍ୱରରେ। ଲୋକେସନ ଟିକେ କହିଦିଅ।
ଲୋକେସନ ରହୁଛି ପୁରୀ ବାଇପାସ୍ ରୋଡ, ପାଣ୍ଡରା ଛକ, କୋଡରକଣ୍ଟା ପାଖରେ। ଲୋକେସନ ଆମର ଅପଡେଟ୍ ଅଛି, ଅର୍ଚିତା ମୋଟର୍ସ ମାରିବେ, ଲୋକେସନ ଆପଣ ପାଇଯିବେ।
ଆଉ ପଛପଟେ ଆପଣ ଦେଖିଥିବେ ଲକିସ୍ କିଚେନ୍ ଅଛି। ଲକିସ୍ କିଚେନ୍ ଗ୍ରାଉଣ୍ଡ ଫ୍ଲୋରରେ ଅଲରେଡି ଆପଣ ପାଇବାକୁ ଦେଖିବାକୁ ପାଇବେ।
ଲକିସ୍ କିଚେନ୍ ଅଛି।
ଆଉ ସେପଟେ ଯଦି ଆପଣ ଆସୁଛନ୍ତି, ଆପଣ ସାଇଡ୍ରେ ଆମର ଆସିଗଲା ରାଣା ବାସ୍, ତା ସାଇଡ୍ରେ ମଧ୍ୟ ଦେଖିବାକୁ ପାଇବେ।
ରାଣା ଷ୍ଟୋନିକ୍ସ।
ତ ନମ୍ବର ମଧ୍ୟ ଆପଣଙ୍କ ପାଖରେ ଫ୍ଲାସ୍ ହେଇଯିବ। ଗାଡ଼ି ପାଖାପାଖି କେତେ ଖଣ୍ଡ ଦେଖିବା କି?
ଗାଡ଼ି ଆମ ପାଖରେ ପ୍ରାୟତଃ ଏସୁଙ୍କା 200ରୁ 250 ପିସ୍ ପାଖାପାଖି ଅଛି ଗାଡ଼ି। ବିଭିନ୍ନ ପ୍ରକାର ନୂଆ ଡିଜାଇନ, ରେସିଂ ଗାଡ଼ି, ମାଇଲେଜ ଗାଡ଼ି ସବୁ, ସ୍ପୋର୍ଟସ ଗାଡ଼ି ସବୁ ଆଭେଲେବଲ ଅଛି।
ସ୍ପୋର୍ଟସ ଗାଡ଼ି, ଆଜ୍ଞା, ତ ଏଥର ମଧ୍ୟ ବହୁତ ବଢିଆ ବଢିଆ ଗାଡ଼ି ଅଛି। ଆପଣ ଲେଫ୍ଟ ସାଇଡ୍ରେ ଦେଖନ୍ତୁ, ଖାଲି R15 ଆଉ ରୟାଲ ଏନଫିଲ୍ଡ ଲାଗିଛି। ଡାହାଣ ପଟ ସାଇଡ୍ରେ ଖାଲି ପଲସର ଫଲସର ଲାଗିକି ଯାଇଛି। ଆଉ ଭିତରେ ବି ବଢିଆ ବଢିଆ ଷ୍ଟକ୍ ଅଛି ଆଜ୍ଞା। ନିଞ୍ଜା ବି ଆପଣ ପାଇବେ, 650, BMW ପାଇବେ। ଏତେ ବଢିଆ ବଢିଆ ଗାଡ଼ି ଆମେ ଆଜି ଦେଖିବା। ତ ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ ଟିକେ କରିଦେ, ବେଲ୍ ଆଇକନ୍କୁ ଅଲ୍ କରିଦେ। ଆଉ ମୋର ପର୍ସନାଲ ଚ୍ୟାନେଲ ଅଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ ଆକ୍ଚୁଆଲି ଲକ୍ଷେ ଟଙ୍କା ବଜେଟର ଗାଡ଼ି, ତା ସହିତ ଖାଇବା ପିଇବା, ବୁଲିବା, ମସ୍ତି କରିବା, ତାର ମଧ୍ୟ ଆପଣ ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରିଦେବେ। ତ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ, ବାଇକ୍ର ଭିଡ଼ିଓ, ସୁପର ବାଇକ୍ର ଭିଡ଼ିଓ, ମିଡ଼ିୟମ ବାଇକ୍ର ଭିଡ଼ିଓ, ଆପଣଙ୍କ ମାନଙ୍କ ପାଇଁ, ଟୋକାମାନଙ୍କ ପାଇଁ, ଅର୍ଚିତା ମୋଟର୍ସରେ। ତ ବର୍ତ୍ତମାନ ଆମେ ଅର୍ଚିତା ମୋଟର୍ସରେ ଅଛୁ ଭାଇମାନେ। ଆମ ସହିତ ଅଛନ୍ତି ମିଷ୍ଟର ନାଗାର୍ଜୁନ, ତେଲୁଗୁ ଷ୍ଟାର। ତ ଆମ ପାଖରେ ଦେଖନ୍ତୁ, ବର୍ତ୍ତମାନ ଆସିଗଲା ସବୁ ଯାକ ସ୍ପୋର୍ଟସ ବାଇକ୍ ଗୋଟେ ଲାଇନରେ ଅଛି। ପ୍ରଥମ ଗାଡ଼ି ଆପଣଙ୍କର ଜିକ୍ସର ଅଛି।
ଜିକ୍ସର ଅଛି।
କେବେର ଅଛି ଗାଡ଼ି ଏଇଟା?
2022ର।
22ର ଫାଷ୍ଟ ଓନର ଗାଡ଼ି ଆପଣଙ୍କର।
owner।
Okay, silver colour ଗାଡ଼ି ଆମେ ପାଇଯିବା। କେତେ ପ୍ରାଇସ୍ କଣ ରଖିଛି?
ଏ ଲକ୍ଷେ 40 ଆସିବ।
ଓକେ, ନେକ୍ସଟ ଆମେ ଦେଖିଯିବା R15 ଆସିଗଲା ଆମେ ଗୋଟେ red white colour.
Red white colour.
Patia registration.
2022ର ଗାଡ଼ି ଅଛି।
Okay, first owner.
First owner. ଲକ୍ଷେ 75 ଆସିବ।
Okay, next R15 silver colour ଦୁଇ ଦୁଇ ଖଣ୍ଡ ଆମେ ପାଇଯିବା।
ଇଏ ବି ଆସିବ ଆପଣଙ୍କର 2023ର ଗାଡ଼ି। ଇଏ ବି ସେମ୍ ପ୍ରାଇସ୍ ରହିବ। ଇଏ ବି ଲକ୍ଷେ 75 ରହିବ ଆପଣ।
ଓକେ, ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ଆମ R15, ଆଉ ଗୋଟେ ସିଲଭର କଲର। ଏଇଟା କେବେ ଅଛି?
ଇଏ ଆସିବ 2021ର ଗାଡ଼ି।
2021ର ଗାଡ଼ି। ଦେଖନ୍ତୁ, ବର୍ତ୍ତମାନ ଆମେ ଚାରି ଖଣ୍ଡ ଗାଡ଼ି କ୍ରସ୍ କଲେଣି। ଜିକ୍ସର ପରେ R15 ତିନି ଖଣ୍ଡ। ଦେଖନ୍ତୁ, ଆଉ ଗୋଟେ ବ୍ଲୁ କଲର କମ୍ବିନେସନ R15 ଆସିବା। କେବେର ଗାଡ଼ି ଅଛି?
ଏ 2022ର ଗାଡ଼ି।
2022ର ଗାଡ଼ି। ଓକେ, ଇଏ ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ଆସିବ ଲକ୍ଷେ 65 ପାଖାପାଖି।
ମାନେ ସବୁ ଯାକ ଗାଡ଼ିର ପ୍ରାଇସ୍ 1.5 ଲକ୍ଷ ପ୍ରାଇସ୍ ଅଛି।
1.5 ଲକ୍ଷ।
ପ୍ରାୟତଃ। ଏବେ ରୟାଲ ଏନଫିଲ୍ଡ ପଳେଇ ଆସିବ। ଦେଖନ୍ତୁ, ପ୍ରଥମେ ଆସିଗଲା GT twin cylinder. Okay, ଏଇଟା କେବେର ଗାଡ଼ି ଅଛି?
2022ର।
2022ର ଫାଷ୍ଟ ଓନର ଗାଡ଼ି। କେତେ ପ୍ରାଇସ୍ ଅଛି ଏଇଟା?
ଏଇଟା 3 ଲକ୍ଷ ଆସିବ।
3 ଲକ୍ଷ ଟଙ୍କା।
3 ଲକ୍ଷ, ଆସନ୍ତୁ, କଣ କଥା ହବା। ନୂଆ ଟାୟାର ବି ପକେଇଦବୁ ଦିଟା।
କଥା ହେବା।
290ରେ ଫାଇନାଲ ଆସିବ।
ଓକେ, ଏଇଟା ସିସି କେତେ ଅଛି? 500?
650।
650, 650 ସିସି। ଓକେ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଆସିଲା ରୟାଲ ଏନଫିଲ୍ଡ ଆସିଗଲା ଚାରି ଚାରି ଖଣ୍ଡ। ତା ଦେହରେ ଦେଖନ୍ତୁ, ରେଡ୍ ଦି ଖଣ୍ଡ, ରେଡ୍ ଆଉ କ୍ରୋମ୍ ଫିନି ଇଏର ଦି ଖଣ୍ଡ ଅଛି। ଗୋଟେ ରେଡ୍ ବ୍ଲାକ୍ ର ଅଛି, ଗୋଟେ ଆପଣ ବ୍ରୋଞ୍ଜ କଲର ପାଇବେ, ଗୋଟେ ସିଲଭର ର ପାଇବେ। ତ ଚାରିଟାକ ଗାଡ଼ି କେବେର କେବେର ଇୟର ଅଛି?
ଇଏ 2022ର ଗାଡ଼ି।
ତାପରେ?
ନା ସରି, ଇଏ 2020ର ଗାଡ଼ି। ଲକ୍ଷେ 75 ଆସିବ। ଇଏ ପ୍ରାଇସ୍ ଆସିବ ଲକ୍ଷେ 65।
ଓକେ, ନେକ୍ସଟ ଏଇଟା ରେଡ୍ ଆଉ ବ୍ଲାକ୍।
ରେଡ୍ ବ୍ଲାକ୍ ଲକ୍ଷେ ହଁ, ଥଣ୍ଡର ଲକ୍ଷେ 75 ଆସିବ ଇଏ।
Thunderbird। ଓକେ, ଏଇଟା ଆମର ଅଛି।
ଇଏ ଲକ୍ଷେ 85 ଆସିବ, 2022ର ଗାଡ଼ି।
22ର ଗାଡ଼ି। ଓକେ, ବର୍ତ୍ତମାନ ଦେଖନ୍ତୁ, ଏପଟ ସାଇଡ୍ରେ ମଧ୍ୟ R15 ଆପଣ ଦେଖି ଦଉଛନ୍ତି ଗୋଟେ। ଏଠି ଆପଣ ଜିକ୍ସର ଆପଣ ପାଇଯିବେ, ଏଠି ଆପଣ ଫେଜର ପାଇଯିବେ, ଏଠି ଆପଣ ଫୋନିକ୍ସ ପାଇଯିବେ, ଆପଣଙ୍କର ୟୁନିକର୍ନ ପାଇଯାଉଛନ୍ତି, ଏଠି ପଲସର 220, ଏଠି ଆଉ ଗୋଟେ ପଲସର, ଏଠି ପଲସର। ତ ଏଠି ଗ୍ଲାମର ଦେଖନ୍ତୁ, ପୁରା ଲାଇନ୍ ହେଇକି ଗ୍ଲାମର ଆଉ ପଲସର ଗୁଡ଼ା ଲାଗିଛି। ଇଏ କ'ଣ କେବେରେ କ'ଣ କହିଯାଉଛି ଫଟାଫଟ। ଇଏ ଆପଣ ଗ୍ଲାମର ଅଛି ଫାଷ୍ଟ ଗାଡ଼ି।
ହଁ, ଗାଡ଼ି।
ନେକ୍ସଟ 220।
ଇଏ 220 ଆସିବ, 95,000 ଆସିବ।
95,000। ଓକେ, ନେକ୍ସଟ ଆସିବ।
ଏ SP Honda sign ଆସିବ 2022ର। ଇଏ ଆସିଯିବ ଆପଣଙ୍କର 78।
78, 78,000 ଟଙ୍କା। ନେକ୍ସଟ ଆମେ ଆସିବା।
ଏ 85 ଆସିବ।
ଏଇଟା ଆପାଚି ଅଛି।
ଆପାଚି।
ଓକେ, ନେକ୍ସଟ ଆମେ ଆସିବା ଜିକ୍ସର।
ପ୍ରାଇସ୍ ଏଇଟା କରିଦେବା।
ତାପରେ ପଲସର ଆସିଗଲା।
ପଲସର ଇଏ ଆସିଯିବ, 150 ଆସିଯିବ। 125 ଏଇଟା ଅଛି। ଇଏ ଆସିଯିବ ସେଇ 75,000 ଆସିବ।
ଓକେ, ଆମର ଫୋନିକ୍ସ ଆସିଯିବା 125।
125 ଫୋନିକ୍ସ ଆସିଯିବ, ଇଏ ସେଇଭଳିଆ 50 60 ଏଇଭଳିଆ।
ଆଚ୍ଛା, ଓକେ, ଏକ୍ସଟ୍ରିମ୍ ଆସିଗଲା, ହିରୋ ଏକ୍ସଟ୍ରିମ୍।
ତ ଇଏ ଦେଖିଦିଅନ୍ତୁ, ବର୍ତ୍ତମାନ ଆମର ଏଇଟା 200 ସିସିର ଏକ୍ସଟ୍ରିମ୍ ଅଛି। ତ ଗାଡ଼ି ଦେଖନ୍ତୁ, ଅର୍ଚିତା ମୋଟର୍ସରେ ଫ୍ରଣ୍ଟ ସେଗମେଣ୍ଟରେ ଆମେ ଗାଡ଼ି ଦେଖୁଛୁ ଯେ ଏଠି ମଧ୍ୟ ଆପଣଙ୍କର ପ୍ୟାସନ୍ ପ୍ଲସ୍ ଠୁ ଆରମ୍ଭ କରି ଡ୍ୟୁକ୍ ଆପଣ ପାଇଯାଉଛନ୍ତି। ଏଠି ଆପଣ ପଲସର 150 ପାଇଗଲେ। ଏଠି ସବୁ ଭେରାଇଟିର ଗାଡ଼ି ଅଛି। ଆଉ ଲୋକେସନ୍ ହେଉଛି ଅର୍ଚିତା ମୋଟର୍ସ, ଲକିସ୍ କିଚେନ୍ର ତଳେ ଆପଣ ଦେଖିବାକୁ ପାଇବେ। ବର୍ତ୍ତମାନ ରୟାଲ ଏନଫିଲ୍ଡଠୁ ଆରମ୍ଭ କରି ଆପଣ R15 ସବୁ ଦେଖିଦେଲେ, ଜିକ୍ସର ମଧ୍ୟ ଦେଖିଲେ, ଏପଟ ସାଇଡ଼୍ ଦେଖିଲେ। ଏବେ ଭିତର ଷ୍ଟକ୍କୁ ଆମେ ଟିକେ ପଳେଇବା। ବର୍ତ୍ତମାନ ଆମ ପାଖରେ ବର୍ତ୍ତମାନ ଭିତରେ ଦେଖିଦିଅନ୍ତୁ, RC 390 ଗୋଟେ ଆମେ ଦେଖିବାକୁ ପାଉଛେ, ସେଠି ଅଛି। ଏଠି ଆପଣ ଦେଖିଦିଅନ୍ତୁ, ଟିଭିଏସ୍ର ଏନଟର୍କ ଆପଣ ପାଇବେ। କେବେ ଗାଡ଼ି ଅଛି?
22ର ଗାଡ଼ି।
2022ର। ଏଇଟା କେବେର ଅଛି ଏନଟର୍କଟା?
21ର ହବ।
2021ର। ସେପଟେ ଆକ୍ଟିଭା, ହୋଣ୍ଡା ଆକ୍ଟିଭାଟା?
ଏ 2017ର ଅଛି।
17ର ଗାଡ଼ି, ଓକେ। ସେଟା ଆକ୍ଟିଭା ଗୋଟେ ଅଛି।
ସେ 16 17।
ସରି, ଆଉ ସେପଟ ସାଇଡ୍ରେ ଦେଖିଦିଅନ୍ତୁ, ଆମର ପଲସର ଅଛି। ପଲସର ଦେଖନ୍ତୁ, 1, 2, 3, 4, 5, 6, ଛଅ ଛଅ ଖଣ୍ଡ ପଲସର ଅଛି। ତା ଦେହରେ NS 125 ମଧ୍ୟ ଅଛି, 150 ମଧ୍ୟ ଆପଣ ପାଇଯିବେ। ଏଠି ଆପଣ ଦେଖନ୍ତୁ RC 390। ତ ବର୍ତ୍ତମାନ RC 390 ପରେ ଦେଖନ୍ତୁ, RC 200 ଆପଣ ପାଇଯାଉଛନ୍ତି। ଏଠି MT 10 ଆପଣ ପାଇଯିବେ। ସେପଟ ସାଇଡ୍ରେ ପଲସର ଅଛି। ଏଠି ମଧ୍ୟ ଫ୍ରଣ୍ଟ ଲାଇନରେ ହିରୋର ସ୍କୁଟି ପାଇଯିବେ, ହିରୋର ପ୍ଲେଜର ପାଇଯାଉଛନ୍ତି।
ସ୍କୁଟି ଅଛି।
ଏଠି ସବୁ ଭେରାଇଟି ଗାଡ଼ି ଆପଣ ପାଉଛନ୍ତି। ତ ଭିତର ଷ୍ଟକକୁ ଆମେ ଟିକେ ପଳେଇବା। ଅର୍ଚିତା ମୋଟର୍ସ ଆମେ ଗାଡ଼ି ଦେଖୁଛେ। ୟାର ଇଏ କେତେ ପ୍ରାଇସରେ ଆପଣ ପାଇଯାଉଛନ୍ତି? ସ୍କୁଟି ଗୁଡ଼ା କେତେ ପ୍ରାଇସ୍ ନର୍ମାଲି ରହୁଛି?
ଇଏ ସବୁ ଆସିବ 55,000 ଆସିବ। ଇଏ ଆସିଯିବ 30 ପାଖାପାଖି ଆସିବ, 30,000 ପାଖାପାଖି।
ଏଇଟା 30,000 ଆସିବ, ଓକେ। ତମେ 30,000 ବି ସ୍କୁଟି ମିଳିବ?
ହଁ। 55,000, 50,000, ଆସନ୍ତୁ।
ଆଚ୍ଛା, ଆସିଲେ ଆମେ ଭିତରେ କଥା ହେଇଛେ। ବର୍ତ୍ତମାନ ଭିତର ଷ୍ଟକକୁ ଆମେ ପଳେଇବା। ଦେଖନ୍ତୁ, ବର୍ତ୍ତମାନ ଅଲରେଡି କଷ୍ଟମର ଆସିକି ଅଛନ୍ତି, ଭିତରେ କଥାବାର୍ତ୍ତା ହଉଛନ୍ତି। ତ ଏ ସାଇଡ୍ରେ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଗୋଟେ ଆଭେଞ୍ଜର ପଳେଇ ଆସିଲା ବର୍ତ୍ତମାନ। କେବେ ଅଛି ଗାଡ଼ି ଏଇଟା?
70,000 ଆସିବ।
ଏଇଟା ଇୟର କେବେ ଅଛି? 2019ର। 2019 ପରେ ଆମେ ଆସିଯିବା, ଏଇଟା ଆକ୍ଟିଭା।
ସୁଜୁକି।
Access।
Suzuki access. ଇଏ ଆସିବ 2022ର, 72,000 ଆସିବ।
72,000। ଏଇଟା ଆମର
ଏ ଗ୍ରାଜିଆ ଅଛି, 60,000 ଆସିବ।
ଏଇଟା 60,000 ଗ୍ରାଜିଆ, ବଢିଆ କଣ୍ଡିସନ ଗ୍ରାଜିଆଟା ଅଛି।
ପୁରା ନୂଆ ଚକାଚକ ଗାଡି ଅଛି ଏଇଟା ଦେଖନ୍ତୁ।
ତ ଆମେ ଦେଖିବା, ସେତିକି ନୁହଁ, ଆମ ପାଖରେ ଓକିନାୱାର ଇଲେକ୍ଟ୍ରିକ ମଧ୍ୟ ଅଛି। କେବେର ଅଛି ଗାଡ଼ି?
ଏଇଟା 15,000 ଆସିବ।
ଏଇଟା 15,000, ମାନେ ପ୍ରାଇସ୍ 15,000, ମାତ୍ର 15,000 ଟଙ୍କାରେ ଇଲେକ୍ଟ୍ରିକ। କେବେର ଗାଡ଼ି ଅଛି ଏଇଟା?
21ର।
2021ର। ଆଚ୍ଛା, ଏଥିରେ ଇଏ କଣ ଅପଡେଟ୍ ଅଛି ପୁରା ପେପର ସବୁ? ପେପର ସବୁ ଅପଡେଟ୍ ଅଛି।
ପେପର ସହିତ, ଓନରସିପ ଚେଞ୍ଜ ସହିତ ଆମେ
ଆଚ୍ଛା, ଇଏ କେତେ କଣ ରେଞ୍ଜ କେତେ କଣ ଦେଖେଇବ?
ଏଇଟା ଦେଖିବ 70-75 ଭଳିଆ।
70-75 ବର୍ଷ ଦେଖ। ମାତ୍ର 15,000 ଟଙ୍କାରେ ଦେଖନ୍ତୁ, ଆପଣ ଟୁ ହ୍ୱିଲର ଗୋଟେ ନେଇକି ଯାଇଥିବେ, ପୁଣି ଆପଣଙ୍କର ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି। ତ ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ସବୁଠୁ କମ ଦାମରେ ଯଦି ଆପଣ ଆଭେଞ୍ଜର ଖୋଜୁଛନ୍ତି 150ର, ଏଇଟା ଆପଣଙ୍କର 35,000 ଟଙ୍କା ଟୋଟାଲି ଆସିଯିବ। ନେକ୍ସଟ ଆମେ ପଳେଇ ଆସିବା ସ୍କୁଟି ପେପ୍।
47,000 ଆସିବ।
2022ର ଗାଡ଼ି, 45,000।
2022ର ଗାଡ଼ି, 45,000 ମାତ୍ର। ମାତ୍ର ପକେଟ ଫ୍ରେଣ୍ଡଲି, ମୋବାଇଲ ଦାମଠୁ ବି କମ ପ୍ରାଇସରେ ଆପଣ ଅର୍ଚିତା ମୋଟର ସେ ଗାଡ଼ି ଦେଖିବାକୁ ପାଇବେ। ଏବେ ବର୍ତ୍ତମାନ ଭିତର ଷ୍ଟକ୍ ପଳେଇ ଦେଖନ୍ତୁ, କେତେ ଭେରାଇଟିଜ ଅଫ ଗାଡ଼ି ଅଛି। ଆଉ ଏଠି ତ ସବୁ ଯାକ ଏକଦମ ଏ କ୍ଲାସ, A1 ଗାଡ଼ି ଅଛି। ତ ଆମେ ଶୋ ଷ୍ଟପର ପାଖକୁ ତ ପରେ ଯିବା, ଆମେ ପ୍ରଥମେ ଏଇଠୁ ଷ୍ଟାର୍ଟ କରିଦେବା। ପ୍ରଥମେ ଆସିଲା MT 10, କେବେ ରହିଛି?
ଇଏ ଆସିବ ଲକ୍ଷେ 45 ଆସିବ।
2022।
2022ର।
ଲକ୍ଷେ 45 ଆସିଯିବ। ଏଠି ଆମର ଆସିଯିବ, ଦେଖନ୍ତୁ,
ମଡେଲଟା।
ଆମର ଇଏ ମଡେଲଟା ଅଛି, ନେରକ୍ସଟା।
ନେରକ୍ସ।
ୟାମା ନେରକ୍ସଟା।
ଇଏ ଲକ୍ଷେ ଟଙ୍କା ଆସିବ।
155 ସିସିର ଗାଡ଼ି।
155।
ଓକେ, RS 200 Pulsar, 2022ର। ଓକେ, କେତେ ପ୍ରାଇସ୍ ଅଛି? 1,30,000 ଟଙ୍କା। ଓକେ, ନେକ୍ସଟ ଦେଖନ୍ତୁ, ଆମ ପାଖରେ HF deluxe ଆସିଗଲା, ଦି ଦି ଖଣ୍ଡ, 20ର ଗୋଟେ, 22ର ଗୋଟେ। ପ୍ରାଇସ୍ କେତେ ଅଛି?
ଗୋଟେ ଆସିବ 55।
60,000, ସେଟା ଅଛି 55।
60,000 ଗୋଟେ, 55,000 ଗୋଟେ। ଓକେ, ରୟାଲ ଏନଫିଲ୍ଡ ଆମେ ଦେଖିଥିବା ବ୍ଲୁ କଲର, 2023ର। ଓକେ, କେତେ ପ୍ରାଇସ୍ ଅଛି?
ସେଟା ଅଛି ଲକ୍ଷେ 75।
ଲକ୍ଷେ 75।
75।
ଲକ୍ଷେ 75 ତ। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମର ରୟାଲ ଏନଫିଲ୍ଡ ଆସିଲା ବ୍ଲୁ ରେଡ୍।
ରେଡ୍ଟା ଇଏ ଆସିବ ଲକ୍ଷେ 80 ଆସିବ।
ଲକ୍ଷେ 80। ଆମେ SD ଦେଖିଦବା।
SD ଆସିବ ଲକ୍ଷେ 75।
ଲକ୍ଷେ 1.5 ଲକ୍ଷ ବଜେଟରେ।
50। 1.5 ଲକ୍ଷ।
ଏଇଟା ବି 1.5 ଲକ୍ଷ ରୟାଲ ଏନଫିଲ୍ଡଟା। ଓକେ, ଏଇଟା ବି 1.5 ଲକ୍ଷ।
ହଁ, ଦିଟା ଏମିତି 1.5 ଲକ୍ଷ।
ଆଚ୍ଛା, ଦିଟାକ SD ଆପଣ ସ୍କ୍ରାମ୍ବଲର ଗୋଟେ ଅଛି। ଓକେ, ତ ଦିଟାକ ଆପଣ ଦେଖିବେ, ରୋଡଷ୍ଟାର ଗୋଟେ, ସ୍କ୍ରାମ୍ବଲର ଗୋଟେ, ଦିଟାକ 1.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ଯୋଉମାନେ କହୁଛନ୍ତି ଡୁଆଲ ଚ୍ୟାନେଲ ABS ଆପଣ ପାଇଯିବେ, ଫାଷ୍ଟ ଓନର ଗାଡି ଆପଣ ପାଉଛନ୍ତି, ଜବରଦସ୍ତ ଗାଡି ଆପଣ ରହିବ। ନେକ୍ସଟ ଆସିଯିବ ଆମର ରୟାଲ ଏନଫିଲ୍ଡ।
2022ର ଆସିବ, BS6 model.
Modified.
ହଁ, ଲକ୍ଷେ 95 ଆସିବ।
1,95,000 ଟଙ୍କାରେ ଆପଣ ରୟାଲ ଏନଫିଲ୍ଡ ଦେଖୁଛନ୍ତି। ଏଠି ଦେଖନ୍ତୁ, ବର୍ତ୍ତମାନ ଆସିଗଲା ସବୁ ଡ୍ୟୁକ୍। ଡ୍ୟୁକ୍ R15 already ଲାଗିଛି। ପ୍ରଥମେ ଆପଣ ଦେଖିଥିବେ ଡ୍ୟୁକ୍ 200 ଅଛି, ତାପରେ ମଧ୍ୟ ଆପଣ 200 ପାଇଯିବେ, RC ପାଇଯିବେ 200। ତାପରେ ଆପଣଙ୍କର ଦେଖନ୍ତୁ, RC ଆଉ ଗୋଟେ 200 ଆସିଲା, ଆଉ ଗୋଟେ RC 200, ଏଠି RC 200। ତ ନେକ୍ସଟ ଆମେ ଦେଖନ୍ତୁ, ଏ ସବୁ ଗାଡି ଆମର କେତେ ଅଛି ରେଞ୍ଜ?
ସବୁ ଗାଡି ତ ପ୍ରାଇସ୍ ଆମେ କହିପାରିବାନି।
ଲକ୍ଷେ 35, ଲକ୍ଷେ 80।
ଲକ୍ଷେ 80।
ଲକ୍ଷେ
1,35ରୁ 1,80,000 ଭିତରେ ଆପଣ ସବୁ ଗାଡି ମେଣ୍ଟେନାନ୍ସ।
ଆଚ୍ଛା, ଓକେ, 1,35ରୁ 1,80,000 ଭିତରେ ଦେଖନ୍ତୁ, ଆରସି ଡ୍ୟୁକ୍ ର, ଆମର ଯୋଉ ଡ୍ୟୁକ୍ ର ଆରସି ଅଛି ପ୍ଲସ୍ ଡ୍ୟୁକ୍ ଅଛି, ସବୁ ଯାକ ତାରି ଭିତରେ ଆପଣ ପାଇଯିବେ। ଆଉ ଇୟର ଆମେ କେତେ ଇୟର ଭିତରେ ଅଛି ସବୁ?
19ରୁ 23 ପର୍ଯ୍ୟନ୍ତ ଅଛି ଗାଡି।
19ରୁ 2023 ପର୍ଯ୍ୟନ୍ତ ଅଛି। ଓକେ, ଦେଖନ୍ତୁ, ତାପରେ ନେକ୍ସଟ ଆମେ ଯେ R15 ତିନି ଖଣ୍ଡ ଆମେ ଦେଖିଲେ। ବାହାରେ R15 ଗଦା ହେଇଛି, ଭିତରେ ମଧ୍ୟ R15। ଦେଖନ୍ତୁ, ଗୋଟେ ବଢିଆ ମେଟାଲିକ ବ୍ଲାକ୍ କଲର ଗାଡି ଅଛି। କେବେର ଅଛି ଗାଡି ଏଇଟା? ଏଇଟା ପ୍ରାଇସ୍ କେତେ ଅଛି?
ଏହାର 1,35,000 ଆସିବ।
ଓକେ, ତାପରେ ନେକ୍ସଟ ଦେଖନ୍ତୁ, ବ୍ଲୁ କଲର ଦିଟା R15 ଅଛି। ଇଏ ପ୍ରାଇସ୍ କେତେ ଆସିବ?
ଗୋଟେ ଆସିବ ଏଟା 1,60,000 ଗୋଟେ ଆସିବ, ଗୋଟେ 1,45,000 ଗୋଟେ ଆସିବ।
1,60,000 ଗୋଟେ, 1,45,000 ଗୋଟେ। ଆରସି 200 ଆମେ ଦେଖିଦେବା, ସରି, ଆମର R15 ଦେଖିଦେଲେ। ତାପରେ ନେକ୍ସଟ ଦେଖନ୍ତୁ, ଏଠି ଆମର ଆସିଗଲା Rider, TVS rider.
Raider.
Okay, mileage ବଢିଆ, ଗାଡି ପିକଅପ୍ ବଢିଆ, 160 ସିସି। ଆପଣ କେତେ ପ୍ରାଇସ୍ ଆସିବ ଏଇଟା? 125 CC, ସରି।
125।
ଓକେ, ତ ଇଏ ଆପଣ ଦେଖି, ଇଏ ଆମର ପ୍ରାଇସ୍ କେତେ ଅଛି ଜାଣିଛନ୍ତି?
ଏହାର ପ୍ରାଇସଟା କେତେ?
ଏଇଟା କେତେ ଅଛି ପ୍ରାଇସ୍ ରାଇଡର?
ମଦନ ଭାଇ।
ମଦନ ଭାଇ, rider price?
Rider?
Rider, rider.
Rider 75,000 ଅଛି, କଥା ହବ।
75,000। ଓକେ, 72,000 ଟଙ୍କାରେ ଲାଷ୍ଟ ପ୍ରାଇସ୍ 72,000 ଅଛି। 2022ର ଫାଷ୍ଟ ଓନର ଗାଡି। ପ୍ୟାସନ ଏଠି ଦେଖିଦିଅନ୍ତୁ, ଏଠି ଆପଣଙ୍କର ଆସିଲା। ଇଏ ବି 2022। ପ୍ରାଇସ୍ କେତେ?
ପ୍ରାଇସ୍ ଅଛି 70।
70,000 ଟଙ୍କା। ତାପରେ ନେକ୍ସଟ ଆମେ ଆସିଯିବା ଏପଟ ସାଇଡରେ ଏଫଜେଡ୍।
FZX।
କେତେ ପ୍ରାଇସ୍ ଅଛି?
75।
ଓକେ, ତ ଏଠି ଦେଖନ୍ତୁ ଜିକ୍ସର ଆସିଗଲା, ଏଠି ପଲସର ଆପଣ ଦେଖିବା ପାଇବେ। ତାପରେ ହର୍ନେଟ ଆପଣ ଦେଖିବେ। ହର୍ନେଟ ବର୍ତ୍ତମାନ ଦେଖିନଥିଲେ, ହର୍ନେଟ କେବେ ଅଛି ଗାଡି?
ହର୍ନେଟ?
ହଁ।
ହର୍ନେଟ ନା ଜିକ୍ସର?
ହର୍ନେଟ।
ହର୍ନେଟ।
ଲାଷ୍ଟ ହବ 70,000 ହବ।
ସେଟା ଆସିବ 75।
70,000 ଆସିବ।
ଆଚ୍ଛା, ଓକେ, ତ ହର୍ନେଟ ପରେ ଏପଟେ ଦେଖନ୍ତୁ, ଏଇ ଜିକ୍ସରଟା କେବେ ଅଛି? ବଢିଆ କଲର ଅଛି। 1,30,000। ଇୟର କେବେ ଅଛି?
22ର।
2022ର ଫାଷ୍ଟ ଓନର ଗାଡି। ଦେଖି ଦିଅନ୍ତୁ, ଗାଡି ମାନେ ତୁହାକୁ ତୁହା। ଆଚ୍ଛା, ଓକେ, ତ ଏପଟ ସାଇଡରେ ଦେଖିଲେ ଆପଣ ଫେଜର, ଭିତର ଷ୍ଟକକୁ ଆମେ ପଳେଇବା। ଦେଖନ୍ତୁ, ଏଠି ବହୁତ ଭେରାଇଟି ଷ୍ଟକ୍ ଅଛି। ଦେଖନ୍ତୁ, ଖାଲି ସ୍କୁଟି, ଖାଲି ସ୍କୁଟି ଆପଣ ଖୋଜୁଛନ୍ତି, ଦେଖନ୍ତୁ ସ୍କୁଟି ଗଦା ଏଠି। ହଣ୍ଡା, ଭେସ୍ପା ଆପଣ ପାଖରେ ଆସିଯିବ, ଫ୍ୟାସିନୋ ଆସିଯିବ। ଏଠି ଦେଖନ୍ତୁ, ଭେସ୍ପା ଦିଟା କଲର ଅଛି, ଗୋଟେ ବ୍ଲାକ୍ କଲର ଅଛି, ଗୋଟେ ଆପଣ ମେରୁନ୍ କଲର ଆପଣ ପାଇଯିବେ। ତା ସହିତ ଏପଟେ ଦେଖନ୍ତୁ, ଏପଟେ ଆପଣଙ୍କର ସୁଜୁକିର ଗାଡି ଦେଖିବାକୁ ପାଇବେ, ଆକ୍ଟିଭା ଦେଖିବାକୁ ପାଇବେ, ଭେସ୍ପା ଦେଖନ୍ତୁ, ଆଉ ଗୋଟେ କଲର ହ୍ୱାଇଟ୍ ଆସିଗଲା। ଏ ସାଇଡରେ ଯଦି ଦେଖିବେ, ଖାଲି ପଲସର ଗଦା ଅଛି। ପଲସର କେତେ ପ୍ରାଇସ୍ କଣ ଅଛି ରେଞ୍ଜ ଭିତରେ?
ଇଏ ଗାଡି ଆସିବ 1,05,000। ମାତ୍ର ଗଡ଼ିଛି 2600।
ମାତ୍ର 2600?
2600।
ମାନେ ପୁରା ନୂଆ?
ପୁରା ନୂଆ।
କେବେର ଗାଡି ଅଛି ଏଇଟା?
ଇଏ 2022ର।
2022ର ଫାଷ୍ଟ ଓନର ଗାଡି, ମାତ୍ର 2600 କିଲୋମିଟର ଗଡ଼ିଛି ପଲସର। ଆଚ୍ଛା, ଓକେ, ଏଇଟା ଆପଣ କେତେ ରହିଲା? 1,05,000?
1,05,000।
1,05,000। ନେକ୍ସଟ ଆମେ ଦେଖନ୍ତୁ, ଏଠି ପଲସର ଅଛି, ଏଠି ଆପଣଙ୍କର ଆଉ ଗୋଟେ ପଲସର ଦେଖିଦେଲେ। ଏଠି ଆପଣ ଆପାଚି ସବୁ ଜାଗା।
Apache ଅଛି।
ଆପାଚି କେତେ ରେଞ୍ଜରେ ଅଛି ସବୁ?
ସେଇଟା ଆସିବ 1,30,000 ଆସିବ। ଏଇଟା ଆସିବ 1,05,000 ଭଳିଆ ଆସିବ।
1,05,000 ଭଳିଆ। ଏ ସବୁ ରେଞ୍ଜ ଲକ୍ଷରୁ 1,20,000 ଭିତରେ ଅଛି?
ହଁ।
ସବୁ ଯାକ?
ସବୁ ଅଛି।
ପ୍ରାୟ ସବୁ ଜାଗା ଏଠି ସବୁ ଜାଗା ଆପାଚି ଗଦା ହେଇଛି।
ଅଛି ଟିଭିଏସ୍।
ତାପରେ ଆପଣ ପ୍ୟାସନ, ଗ୍ଲାମର ସବୁ ଲାଗିକି ଅଛି। ନେକ୍ସଟ ଆମେ ପଳେଇ ଆସିବା ଏପଟ ସାଇଡରେ। ଦେଖନ୍ତୁ, ବର୍ତ୍ତମାନ ଆମ ସାଇଡରେ ପଳେଇ ଆସିଲେ ଆମର ପଲସର 220 ଆମର ପଳେଇ ଆସିଲା। 220 ଯେତିକି ଜଣ ଖୋଜୁଛନ୍ତି ପଲସର, ଦେଖନ୍ତୁ, RS NS ଅଛି 160। ତାପରେ ଆପଣ ପଲସର 220 ଦେଖନ୍ତୁ, ଲାଇନ୍ ହେଇକି ରହିଛି। ବର୍ତ୍ତମାନ ଆମର ଅର୍ଚିତା ମୋଟର୍ସର ଯିଏ ଅଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା ସାର୍ ପଳେଇ ଆସିଲେ। ସାର୍, ନମସ୍କାର।
ଦେବାଶିଷ ଭାଇ, ନମସ୍କାର, କେମିତି ଅଛନ୍ତି?
ନମସ୍କାର। ହଁ, ବହୁତ ବଢିଆ ଅଛି। ଆଉ ଆପଣ ତ କହିବାକୁ ଗଲେ ଅର୍ଚିତା ମୋଟର୍ସର ଭିଡିଓ ତ ଖାଲି ହୁଲୁସ୍ଥୁଲୁ କରୁଛି ମାର୍କେଟରେ।
ସେଟା ଆପଣମାନଙ୍କ ଦୟାରେ।
ଚଣ୍ଡିଖୋଲର ଷ୍ଟକ୍ ଆଜ୍ଞା 45,000 ଉପରେ ଭ୍ୟୁଜ ଚାଲିଛି ବର୍ତ୍ତମାନ।
Thank you ବହୁତ ବହୁତ।
ତ ବର୍ତ୍ତମାନ ଇଏ ଆଜିର ଷ୍ଟକରେ ଆମେ ଏଇ ଷ୍ଟକ୍ ଗୁଡାକରେ ଆମେ କେତେ ଖଣ୍ଡ ଗାଡି ଆମେ ଦେଖୁଛେ ଆଜି?
ଆଜିର ଗାଡି ଷ୍ଟକରେ ବର୍ତ୍ତମାନ ଭୁବନେଶ୍ୱର ବ୍ରାଞ୍ଚରେ 220 ଖଣ୍ଡ ଗାଡି ଅଛି, ଯୋଉଟା କି ଛୋଟରୁ ବଡ ଯାକେ ଅଛି। ଆଉ ଯୋଉଟା କି ଆପଣଙ୍କର 5.5ରୁ ଆପଣଙ୍କର ବର୍ତ୍ତମାନ ଆମ ପାଖରେ 25K ପର୍ଯ୍ୟନ୍ତ ଅଛି। ମାନେ ଆପଣଙ୍କର 25,000, 25,000ରୁ 5,50,000 ପର୍ଯ୍ୟନ୍ତ ଯୋଉ ଗାଡି ଗୁଡ଼ିକ, ସେଇଭଳିଆ ଗାଡି ସବୁ ଅଛି।
ସେଗୁଡାକ ଅଛି। ମାନେ ଟୁ ହ୍ୱିଲର ଦାମ 5 ଲକ୍ଷ 50।
ଛୋଟରୁ ବଡ ଯାକେ। ଆଜ୍ଞା।
ମାନେ luxury କୁ ପଳେଇ ଆସିଲେଣି ଆପଣ।
ଗାଡିକି ଆପଣ ଆସିବାକୁ ପଡୁଛି।
ଓକେ, ବର୍ତ୍ତମାନ Pulsar ଯୋଉ ଅଛି, ପଲସର କେତେ ପ୍ରାଇସ୍ ରୁ କେତେ ରେଞ୍ଜ ଭିତରେ ଅଛି ସବୁ ଯାକ ଖାଲି?
Customer ଦରକାର। ପଲସର ଆଜ୍ଞା, ଏମିତି ଆପଣଙ୍କୁ ନର୍ମାଲି କହିଲା NS 200 ଅଛି, ଯୋଉଟା କି ଦେଖିପାରୁଛନ୍ତି, ଏଟା 2022ର 160 ଅଛି। 22 ଲାଷ୍ଟ 23ର ଗାଡି ଅଛି। ପ୍ରାଇସ୍ ଆପଣଙ୍କର ସେ ଲାଗଭଗ ତ 95 ସମଥିଙ୍ଗ ରହିବ। ତାପରେ ରହିବ ଆପଣଙ୍କର ପଲସର 220, 2020ର ଗାଡି ଅଛି, ସେଟା ରହିବ ଆପଣଙ୍କର ସେଇ 85, 85 ଭଳିଆ ରହିବ। ସେଇଟା 220 ରହିଛି 2014ରେ, ସେଇଟା ଆପଣଙ୍କର 45, 47 ଭଳିଆ ରହିବ। ସେଠି ଆପଣଙ୍କର ଅଛି ପଲସର 220, 2022ର, 21ର ଗାଡି ଅଛି, ସେଟା ରହିବ ଆପଣଙ୍କର 95 ସମଥିଙ୍ଗ ରହିବ। ଆପଣ ଜିକ୍ସର 250 ଯୋଉମାନେ ଖୋଜୁଛନ୍ତି ବିନା ମେଣ୍ଟେନାନ୍ସରେ ଗାଡି ଚଲେଇବାକୁ, ଭଲ ସ୍ପୋର୍ଟସ ବାଇକ୍, ଆପଣ ପାଇଯିବେ ଆଜ୍ଞା କମ ସେ କମ ପୁରା ବଢିଆ ଲାଟେଷ୍ଟ ଗାଡ଼ି, 7000 କିଲୋମିଟର ଚାଲିଛି, ବଢିଆ ରେଟ୍ରେ 1,20,000। ତା ସହିତ ଆପଣଙ୍କୁ ଗୋଟେ ସ୍ପେଶାଲ ସେ ଗାଡ଼ି ପାଇଁ ଆପଣଙ୍କୁ ଭଲ କରିକି ଦେବି, ଭଲ ଗିଫ୍ଟ ଗୋଟେ ଦେବି।
Gift ଗୋଟେ
ସସ୍ପେନ୍ସ ରହିବ ସେ ଗିଫ୍ଟଟା, କିନ୍ତୁ ଖୁସି କରିଲା ଭଳିଆ ଜିନିଷ ଗୋଟେ ଦେବି। ଆଉ ଗାଡ଼ି ବହୁତ ବଢିଆ ଅଛି। ଜିକ୍ସର 250 ଯୋଉମାନେ ନେବାକୁ ଇଚ୍ଛୁକ ଅଛନ୍ତି, ଗାଡ଼ି ବହୁତ ବଢିଆ ବଢିଆ ଗାଡ଼ି ଅଛି।
ଏଠି ଗୋଟେ ପଲସର ଆମେ ଦେଖିଲେ ଯେ 2600 କିଲୋମିଟର ଜମାରୁ ଗଡ଼ିଛି ଏ ଗାଡ଼ି।
ଗାଡ଼ି 2600 କିଲୋମିଟର ବି ଚାଲିଛି ଗାଡ଼ି। ନୂଆ ଗାଡ଼ି ବି ଅଛି କଲେକ୍ସନ, ଦେଖନ୍ତୁ।
ତ ଏବେ ବର୍ତ୍ତମାନ ସ୍କୁଟି ରେଞ୍ଜ କେତେ କଣ ଅଛି?
ଗାଡ଼ି ବହୁତ ବଢିଆ ଅଛି।
ଭେସ୍ପା କେତେ ଅଛି?
ସ୍କୁଟି ଆଜ୍ଞା, ଭେସ୍ପା ଗୁଡାକ ଆଜ୍ଞା ରହିବ, ଦେଖନ୍ତୁ।
ତିନିଟା ଭେସ୍ପା ଅଛି ଆମେ ଦେଖିଲେ।
ଏଇ ଯୋଉ କଳା ଭେସ୍ପାଟା ଦେଖୁଛନ୍ତି, ଏଇଟା ଅଛି ଆପଣଙ୍କର 2020ର ଗାଡି ରହିବ। ଏଇଟା ଆପଣ 55ରେ ପାଇଯିବେ। ଅନ ରୋଡ କାଗଜପତ୍ର ସହିତ ପୁରା କମ ରେଟରେ କରିକି ଦଉଛି।
ଓକେ, ରେଟଟା?
ତାପରେ ରେଟଟା ରହିବ ଆପଣଙ୍କର 65 ରହିବ। 2019 ଲାଷ୍ଟ, ଉଞ୍ଚା ମଡେଲ ଅଛି ଗାଡି।
ତ ହ୍ୱାଇଟ୍?
ତାପରେ ଆପଣଙ୍କର ରହିଛି ହ୍ୱାଇଟଟା ଅଛି 2018ର, 45ରେ ପାଇଯିବେ।
45 ରେ ପାଇଯିବେ, ଓକେ। ତ ରେଞ୍ଜ 45 ରୁ ନେଇକି ଅପ୍
65 ପର୍ଯ୍ୟନ୍ତ ଭେସ୍ପା ଗୁଡ଼ିକ ଅଛି।
ଓକେ, ବର୍ତ୍ତମାନ ହୋଣ୍ଡା ଆକ୍ଟିଭା ଗୁଡାକ, ଏଗୁଡା ସବୁ ଯୋଉ ଅଛି, କେତେ ରେଞ୍ଜ ଭିତରେ?
ଇଏ ସବୁ ଅଛି ରେଞ୍ଜ ସବୁବେଳେ ସେ 45, 65, 70 ଏଇ ଟାଇପର ଗାଡି ରେଞ୍ଜ ରହିବ।
ଓକେ, ପଲସର NS 200 ଟା କେତେ ରହିଛି?
NS 200 ରହିଛି 2023, 22 ଲାଷ୍ଟ 23ରେ ଅଛି। ଏଇଟା ଆପଣଙ୍କୁ ରହିବ 1,10,000।
ଏଟା କଣ ଅରିଜିନାଲ ଆଲୟ ହ୍ୱିଲ କଲରଟା ହ୍ୱାଇଟ୍ ଅଛି?
ଯାହା ଆଜ୍ଞା ଗାଡିର କମ୍ପାନୀର ଅଛି ସେଇଆ।
କମ୍ପାନୀ
ଗାଡି ବି ଖୁବ କମ ରନିଂ ହେଇଛି। ଗାଡି ଜେନ୍ୟୁନ୍ କଣ୍ଡିସନ। ଆମର ଏଠି କଲର ପେଣ୍ଟିଂ ଗାଡି ପାଇବେନି। କଷ୍ଟମରଙ୍କୁ ଆଉ ମାସେ ପର୍ଯ୍ୟନ୍ତ ଯୋଉ ୱାରେଣ୍ଟି ରହିବା କଥା କଷ୍ଟମରଙ୍କ ସହିତ ଆମେ ବି ଆଗରୁ ଦେଇ ଆସିଥିଲୁ, ଏବେ ବି ଆପଣ ପାଇବେ ସେ ମାସେ ପର୍ଯ୍ୟନ୍ତ। ରିଫାଇନାନ୍ସ ଯେମିତି ହଉଥିଲା, ସେ ପରିକା ରିଫାଇନାନ୍ସ ଆପଣ ପାଇଯିବେ।
ଦେଖନ୍ତୁ, ବାଇକ୍ ସେକ୍ସନ ପରେ ଆମେ ବର୍ତ୍ତମାନ ପଳେଇ ଆସିବା। ଦେଖନ୍ତୁ, ଖାଲି ବାଇକ୍ ରୟାଲ ଏନଫିଲ୍ଡ, ଆପଣ ଡ୍ୟୁକ୍ ଦେଖିଲେ, ଆରସି ଦେଖିଲେ, ଫେଜର ଦେଖିଥିଲେ, ଭିତରେ R15, Apache ଦେଖିଲେ, ପଲସର ଦେଖିଲେ, ସବୁ ଦେଖିଲେ। ଆମେ ତ ଶୋ ଷ୍ଟପର ଉପରେ କଥା ହେବା ଆଜ୍ଞା। ଏଇ ଗାଡ଼ିଟାକୁ ବି ଲାଷ୍ଟ ଦେଖିବେ, କାହିଁକି ଏଇ ଗାଡ଼ି ଫଟୋ ଖାଲି ମରାଇନି, ଆଭେଲେବୁଲ ମଧ୍ୟ ଅଛି। ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ, ସ୍କୁଟି ରେଞ୍ଜରେ ଆମେ ପଳେଇ ଆସିବା। ଦେଖନ୍ତୁ, ଭେରାଇଟି ଅଫ ସ୍କୁଟି, ଆପଣ କଲର ଅପସନ ଦେଖନ୍ତୁ, ତିନି ତିନିଟା ଗାଡ଼ି ବର୍ତ୍ତମାନ ଅଛି। ଇଏ କେବେର କଣ ଗାଡ଼ି ରହିଛି ଆଜ୍ଞା?
ଏଇଟା ଅଛି ଟିଭିଏସ୍ ଏନଟର୍କ ଅଛି, 2022ର ଗାଡି ଅଛି।
ଆଚ୍ଛା, ଓକେ। ଇଏ ଆପଣଙ୍କର କେବେ ଅଛି?
ସେଇଟା ଅଛି 2018ର ଗାଡି ଅଛି, ଗ୍ରାଜିଆ। ଏଇଟା ଏନଟର୍କ ଅଛି, 2021ର ଗାଡି ଅଛି।
ଓକେ, ତିନିଟାର ରେଞ୍ଜ
ମଡେଲ ଅଛି। ଆଉ ତା ସହିତ ବହୁତ ଗୁଡେ ସ୍କୁଟି ବି ଅଛି, ଯୋଉମାନେ ହୋଣ୍ଡା ଡିଓ, ଆକ୍ଟିଭା, ଆକ୍ଟିଭା 6G ଆଉ ପ୍ଲେଜର ଯୋଉମାନେ ଖୋଜୁଛନ୍ତି, ମୁଁ ସବୁବେଳେ ଅନୁରୋଧ କରିବି କଷ୍ଟମର ମାନଙ୍କୁ, ଫିଜିକାଲି ଆସନ୍ତୁ, ଫଟୋ ମାଗନ୍ତୁନି। ଆଉ ଯାହା ବି ଭିଡିଓରେ ଦେଖୁଛନ୍ତି, ସେଇଭଳି ପ୍ରକାର ଗାଡି ପାଇବେ।
ଆଜ୍ଞା, ତ ବର୍ତ୍ତମାନ
ରିକ୍ୱେଷ୍ଟ କରୁଛି ସବୁବେଳେ କଷ୍ଟମର ଫିଜିକାଲି ଆସନ୍ତୁ ଏବଂ କଷ୍ଟମର ଓପିନିଅନ ଗାଡି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡି ତାପରେ ନିଅନ୍ତୁ।
ହଁ ଆଜ୍ଞା ତ
ଏଥିପାଇଁ ଆମେ ଆପଣଙ୍କୁ ବହୁତ ବିନୀତ ଅନୁରୋଧ କରୁଛୁ, ଫୋନରେ ଫଟୋ ମାଗି ମାଗି ଆପଣ ହାରାସମେଣ୍ଟ ହୁଅନ୍ତୁନି କି ମୁଁ ନ ଦେଇକି ଆପଣଙ୍କୁ ମନ ଦୁଃଖରେ ବି ରହୁଛି।
ନିଶ୍ଚିତ ଭାବରେ।
ତେଣୁ ଆଜ୍ଞା, ଆପଣ ଆସନ୍ତୁ, ଫଟୋ ନିଜେ ଦେଖନ୍ତୁ ଏବଂ ଗାଡି physically ଦେଖି ନିଅନ୍ତୁ।
ତ ବର୍ତ୍ତମାନ ଆମେ ଟିକେ ଶୋ ଷ୍ଟପର ପାଖକୁ ପଳେଇବା। ଆଜି ଆଉ କେବଳ ଫଟୋ ନୁହଁ, ବର୍ତ୍ତମାନ ଦେଖନ୍ତୁ, ଆମେ ଆପଣଙ୍କୁ ଫଟୋ ଦେଖେଇ ଦେଉଛୁ। ସୁପର ବାଇକର ଗୋଟେ ଫଟୋ ଅଛି। ତ ଏଇ ସୁପର ବାଇକ୍ ସମସ୍ତଙ୍କୁ ଚଢ଼ିବାର ଇଚ୍ଛା, ସମସ୍ତେ ଜାଣିବାକୁ ଚାହାନ୍ତି। ନୂଆ କିଣିଲେ ତ ପାଖାପାଖି ଆପଣ 17-18 ଲକ୍ଷ ଟଙ୍କା ଗାଡ଼ି ପଡ଼ିଯାଉଛି। ତ ବର୍ତ୍ତମାନ 22-25 ଲକ୍ଷ ଟଙ୍କା ଗାଡ଼ି ZX 10R ଅଛି। କିନ୍ତୁ ଆମେ ZX 10R ନେଇକି ଆମେ ଦେଖିବା ନିଜର ଆଉ କ'ଣ ମଡେଲ ଅଛି, କାହିଁକିନା କେବଳ ମିଡିଲ କ୍ଲାସର ଗାଡ଼ି ନୁହଁ, ମିଡିୟମ ଗାଡ଼ି ନୁହଁ, ହାଇ କ୍ଲାସର ଗାଡ଼ି ମଧ୍ୟ ଅଛି ତାର ମୋଟର ଷ୍ଟକ୍। ବର୍ତ୍ତମାନ ଆପଣଙ୍କର ଡ୍ରିମ୍କୁ ସ୍ୱପ୍ନରେ ବର୍ତ୍ତମାନ ସାକାର ହେଇଯାଇଛି। ବର୍ତ୍ତମାନ ଫିଜିକାଲି ଆସିଲା ନିଞ୍ଜା 650, 650 ସିସି ନିଞ୍ଜା ଆମେ ଦେଖିବାକୁ ପାଉଛେ କାୱାସାକିର। କେବେର କ'ଣ ଗାଡ଼ି ରହିଛି?
ଅଛି ଆପଣଙ୍କର ଏଇଟା ନିଞ୍ଜା 650 ଅଛି। ଏଟାର ଗାଡି ଆପଣଙ୍କର ଡୁଆଲ ସିଲିଣ୍ଡର ରହିବ। ଆପଣଙ୍କ ଆଭରେଜ ମାଇଲେଜ 25 ସମଥିଙ୍ଗ ଦେଖାଉଛି।
25 ସମଥିଙ୍ଗ ଦେଖାଉଛି।
25, 22ରୁ 25।
କିଲୋମିଟର କେତେ ରନିଂ ଅଛି?
ଆଉ ଗାଡି ଅଛି ଆପଣଙ୍କର ପାଞ୍ଚ, ପ୍ରାଇସ୍ ଆମେ ସସ୍ପେନ୍ସ ରଖିବୁ। ଆସନ୍ତୁ, ପ୍ରାଇସ୍ ବିଷୟରେ କଥା ହେବା। ଆମକୁ କଲ୍ ମାଧ୍ୟମରେ ପଚାରନ୍ତୁ, ପ୍ରାଇସ୍ ବିଷୟରେ କହିବୁ। ଯୋଉମାନେ ନେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ କାଇଣ୍ଡଲି ଦେଖନ୍ତୁ ଆସିକି ଫିଜିକାଲି। ଗାଡ଼ି ବହୁତ ବଢିଆ ସୁସ୍ଥ କଣ୍ଡିସନରେ ଅଛି। କଣ୍ଡିସନ ଯୋଉଟା କୁହନ୍ତି।
ତ ବର୍ତ୍ତମାନ ଦେଖନ୍ତୁ, ନିଞ୍ଜା ଆମେ ଦେଖିଥିଲେ, ନିଞ୍ଜା 650 ଆପଣ ଦେଖିବାକୁ ପାଉଛନ୍ତି, ଫାଷ୍ଟ ଓନର ଗାଡ଼ି। ଇୟର କେବେ ରହିଛି ଏଇଟା?
ଏଇଟା ରହିବ 2022 ଲାଷ୍ଟ ଡିସେମ୍ବରର ଅଛି ଗାଡି। ଗାଡି ଆପଣଙ୍କର କୌଣସି ମେଣ୍ଟେନାନ୍ସ ନାହିଁ, ସବୁ ପ୍ରପରଲି ସର୍ଭିସ ହେଇକି ଗାଡି ଥୁଆ ହେଇଛି।
ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ବାଇକ୍ କମ୍ପାନୀ, ଆମେ ଟିକେ ବର୍ତ୍ତମାନ କାର କମ୍ପାନୀ ପଳେଇବା। ବର୍ତ୍ତମାନ ସାଇଡ୍ ବାଇ ସାଇଡ୍ ଆପଣ ଦେଖିବେ ପୁରା ଲକ୍ସରୀ ସେଗମେଣ୍ଟର ପ୍ରିମିୟମ ଗାଡ଼ି BMW ଆସିଗଲା। ବର୍ତ୍ତମାନ BMW bike ମଧ୍ୟ ଅର୍ଚିତା ମୋଟର୍ସ ଅଛି, ଯୋଉଟା କି 310 ଅଛି।
ମାତ୍ର 4000 କିଲୋମିଟର ଚାଲିଛି। ଗାଡି ଅଛି ଆପଣଙ୍କର 1 ଇୟର୍ସ ବି ହେଇନି ଗାଡି। ଆଉ ଗାଡି ଅଛି ଆପଣଙ୍କର ପ୍ରାଇସ୍ ଅଛି 290 ରହିବ। BMW ଯାହାକି ସୋରୁମ ପ୍ରାଇସ୍ ଠୁ ଆପଣଙ୍କୁ ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ସମଥିଙ୍ଗ କମ ପଡୁଛି।
ଆଜ୍ଞା,
ଦେଖନ୍ତୁ ଆସିକି ଯଦି ନେବା ପାଇଁ।
ତ
ଗାଡ଼ିର ସବୁ କିଛି ତ ଆପଣ BMW ଯାହା ବି ଆପଣ ଫାସିଲିଟି RR 310 ଅଛି, ସବୁ ଆଦେହରେ ବି ଅଛି।
ତ ୱିଥ୍ ସର୍ଭିସ ରେକର୍ଡ ଆପଣଙ୍କର ରହିଛି।
ଟପ୍ ମଡେଲ ଅଛି। ସର୍ଭିସ ରେକର୍ଡ ବି।
ଓକେ, ବର୍ତ୍ତମାନ ଦେଖନ୍ତୁ, ଚାରି ଚକିଆ BMW ଯଦି ଆପଣ ନୂଆ କିଣୁଛନ୍ତି, ପାଖାପାଖି 25ରୁ 30 ଲକ୍ଷ ବଜେଟ୍ ମିନିମମ୍।
ଯେଉଁମାନେ ଆପାଚିର ବି ଚାହୁଁଛନ୍ତି, RR 310 naked bike, ଆପଣଙ୍କର ଆଗକୁ ସ୍ପୋର୍ଟସ ବାଇକ୍ କିଛି ନେବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ କଣ୍ଟ୍ରାକ୍ଟ ବେସିସରେ ବି କିଛି ଗାଡ଼ି ରଖିଛୁ। ସବୁ ଗାଡ଼ି ତ ଉଠେଇକି ଆଣି ରଖିବାଟା ସମ୍ଭବ ନୁହେଁ, ବଡ଼ ଗାଡ଼ି। ତେଣୁ ଆପଣଙ୍କୁ ଚେଷ୍ଟା କରିବୁ ସ୍ପୋର୍ଟସ ମୁଭମେଣ୍ଟର ଯୋଉ ଗାଡ଼ି ଗୁଡ଼ିକ ଅଛି, ଆପଣଙ୍କୁ କଷ୍ଟମର ମାନଙ୍କୁ ଦେବା ପାଇଁ।
ତ ବର୍ତ୍ତମାନ ଦେଖି ଦିଅନ୍ତୁ, ଆମେ ନିଞ୍ଜା ଦେଖିଥିଲେ, ନିଞ୍ଜା ପରେ ଆପଣଙ୍କର ପୋଷ୍ଟର ଅଛି BMW, BMW ମଧ୍ୟ ଫିଜିକାଲ ଦେଖିଥିଲେ। ତ ବର୍ତ୍ତମାନ ଲୋକେସନ ଆମେ ଟିକେ ପଚାରିବା, ଲୋକେସନ କ'ଣ ଅଛି କହିଦିଅନ୍ତୁ।
ଲୋକେସନ ଅଛି ଆଜ୍ଞା ଆପଣଙ୍କର, ବର୍ତ୍ତମାନ ଆମର ଲୋକେସନ ଥିଲା ସାମନ୍ତରାପୁରରେ ନେକ୍ସଟ 4 ମାସ ତଳେ। ବର୍ତ୍ତମାନ ଆମେ ନୂଆ ଲୋକେସନକୁ ପଳେଇ ଆସିଛୁ। ଆପଣ ଆସିବେ ବର୍ତ୍ତମାନ ପୁରୀ ବାଇପାସ୍, ଯୋଉଟା କି କହୁଛନ୍ତି ଜଗନ୍ନାଥ ସଡ଼କ ବା ପୁରୀ ବାଇପାସ୍। ସେଠି ଆପଣ ଆସିଲେ ଆପଣ ପାଇଯିବେ, ହାଇଟେକ୍ ଛକ ପଟୁ ଯଦି ଆସୁଛନ୍ତି, କଟକ ହାଇଟେକ୍ ଛକ ପଟୁ ଆସୁଛନ୍ତି, ଆପଣ ପାଇଯିବେ ଆମର କୋରଡ଼କଣ୍ଟା ଛକ, ଯୋଉଟା କି କହୁଛନ୍ତି ପାଣ୍ଡ୍ରା ଛକ କ୍ରସ୍ କଲା ପରେ। ଯଦି ତାପରେ ଯଦି ଆପଣ ଆସୁଛନ୍ତି, ପୁରୀ ଆଡ଼ୁ ଆସୁଛନ୍ତି, ଆମର ମଙ୍ଗରାଜ ପଏଣ୍ଟ କ୍ରସ୍ କଲା ପରେ 1 କିଲୋମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ୍ରେ ଅର୍ଚିତା ମୋଟର୍ସ ପାଇବେ। ଯାଇକି ଭାଇକି ଆମର ଅନୁରୋଧ କରିବି, ମେନ୍ ରୋଡ ଉପରକୁ ଫୋକସ୍ ରଖିକି ତାଙ୍କ କ୍ୟାମେରାଟା ଭଲ ଭାବରେ ବୁଝେଇ ଦେବେ।
ଓକେ, ତ ଦେଖନ୍ତୁ।
ବର୍ତ୍ତମାନ ଆପଣ ଦେଖୁଛନ୍ତି, ହାଇଟେକ୍ ଆଡ଼ୁ ଆସିଲେ ଆମର ରାଣା ଷ୍ଟୋନ୍ ଅଛି। ତାର ଅପୋଜିସନ ସାଇଡ୍ରେ ଆମ ଅର୍ଚିତା ମୋଟର୍ସ। ପୁରା ରାଣା ଷ୍ଟୋନ୍। ଆପଣ ଏପଟୁ ଆସୁଛନ୍ତି, ପୁରୀ ପଟୁ ଆସୁଛନ୍ତି, ସେଇ ରାଣା ଷ୍ଟୋନ୍ ଆମର ସାଇଡ୍ରେ, ତାକୁ କ୍ରସ୍ କଲେ ଅର୍ଚିତା ମୋଟର୍ସ। ତେଣୁ ଅର୍ଚିତା ମୋଟର୍ସ ମିଡିଲ ପଏଣ୍ଟରେ, ରାଣାର ଷ୍ଟୋନ୍ର ଅପର ଭାଗରେ, ଏପ ଭାଗରେ ଅଛନ୍ତି। ତେଣୁ ସିଧା ଆମର ଲୋକେସନ ବି ଅପଡେଟ୍ ହେଇଯାଇଛି। ବର୍ତ୍ତମାନ ଅର୍ଚିତା ମୋଟର୍ସକୁ ଆସନ୍ତୁ। ଆମର ଲକିସ୍ କିଚେନ୍ ସାଇଡ୍ ସେଇ ଗୋଟିଏ ବିଲ୍ଡିଂରେ ଅବସ୍ଥିତ ଅଛି। ଆପଣ ଆସିକି ଦେଖନ୍ତୁ।
ଓକେ ଭାଇମାନେ, ଆମେ ଦେଖୁଥିଲୁ ଆଜି ଅର୍ଚିତା ମୋଟର୍ସ, ପୁରୀ ବାଇପାସ୍ ମୋଟର୍ସର ସୁପର ପ୍ରିମିୟମ ଲକ୍ସରୀ ସେଗମେଣ୍ଟର ଷ୍ଟକ୍। ଛୋଟ ଗାଡ଼ି ମାତ୍ର 25,000 ଟଙ୍କାରୁ ଗାଡ଼ି ଆରମ୍ଭ ଏଠି, ଅପ୍ ଟୁ ଆପଣଙ୍କର 5 ଲକ୍ଷ, 6 ଲକ୍ଷ ବଜେଟ୍ ପର୍ଯ୍ୟନ୍ତ ଆପଣ ପ୍ରିମିୟମ ଲକ୍ସରୀ ପାଇପାରିବେ ଅର୍ଚିତା ମୋଟର୍ସରେ। ଲୋକେସନ ଆପଣ ଜାଣିଗଲେ, ପୁରୀ ବାଇପାସ୍ ରୋଡରେ ରାଣା ଆମର ଅଛି।
ରାଣା ଷ୍ଟୋନ୍।
ରାଣା ଷ୍ଟୋନ୍ ଅଛି।
Opposite station. ଏପଟେ ବି ଆପଣ ଲେଫ୍ଟ ସାଇଡ୍ରେ ବି ସେଇ ରାଣା କ୍ରସ୍ କରିବେ, ଅର୍ଚିତା ମୋଟର୍ସ।
ଆମର କେଶୁରା ଛକ ପରେ।
କେଶୁରା ପରେ।
ପରେ ପରେ। ଓକେ, ବାକି ରହିଲା ଯଦି ଆପଣ ଚାହିଁବେ ତାହେଲେ ମେକାନିକ ମଧ୍ୟ ସାଙ୍ଗରେ ଆଣିପାରିବେ। ଫାଇନାନ୍ସ ଆମର ହେଇଯାଉଛି ଗାଡ଼ି?
ଫାଇନାନ୍ସ ବି ଆଭେଲେବୁଲ। ଯେମିତି ଫାଇନାନ୍ସ ଥିଲା, ସେମିତି ଫାଇନାନ୍ସ ଆଭେଲେବୁଲ ଅଛି। ଆଉ ଆପଣଙ୍କର ଯେମିତି ଯାହା ସିଷ୍ଟମ ଅର୍ଚିତା ମୋଟର୍ସ ଥିଲା, ଏବେ ବି ବିଗତ ଗତରେ ସେଇ ସର୍ଭିସ ପ୍ରାଧାନ୍ୟ ଦିଆଯାଉଛି।
ତା ସହିତ ଷ୍ଟକ୍ ଚେଞ୍ଜ ହେଇଯାଉଛି।
ଷ୍ଟକ୍ ଟିକେ ଆଉ କଷ୍ଟମରଙ୍କର use ହିସାବରେ ଅପଡେଟ୍ କରାଯାଉଛି।
Update
ଆହୁରି ଭଲ ଭଲ ଗାଡ଼ି ଅଣା ହେଇକି ରଖାଯିବ।
ଆଜ୍ଞା, ତ ବର୍ତ୍ତମାନ ଦେଖନ୍ତୁ, ଆଜିର ଷ୍ଟକ୍ରେ ଆପଣ ଦେଖିବାକୁ ପାଇଲେ BMW, Ninja ଦେଖିଦେଲେ, ତା ସହିତ RC ଦେଖିଦେଲେ। ଏପଟ ସାଇଡ଼ରେ ଦେଖନ୍ତୁ, ସବୁ ଯାକ R15, royal Enfield ସବୁ ଲାଗିଛି। ଏପଟ ସାଇଡ଼ରେ ଆପଣ ଜିକ୍ସର, ପଲସର ସବୁ ପାଇବେ। ଆଉ ଭିତରେ ଏକଦମ ଲକ୍ସରୀ ହେଇକି ଆପଣଙ୍କୁ ଅପେକ୍ଷା କରିଛି ଆପଣଙ୍କର ଆଗମନକୁ। ତେଣୁକରି ଲେଟ୍ କରନ୍ତୁନି, ଆସନ୍ତୁ। ନମ୍ବର ଫ୍ଲାସ୍ ଅଛି, ନମ୍ବର ଫ୍ଲାସ୍ ଅଛି, ନମ୍ବର କଲ୍ କରିବ। କିନ୍ତୁ ତା ପୂର୍ବରୁ ଗୋଟିଏ କଥା ଆନାଉନ୍ସମେଣ୍ଟ ଅଛି। ଅର୍ଚିତା ମୋଟର୍ସରେ ମେକାନିକର ଆବଶ୍ୟକତା ରହିଛି ବର୍ତ୍ତମାନ। ଯେଉଁମାନେ ଚାହୁଁଛନ୍ତି ସେମାନେ ଆସନ୍ତୁ। ମେକାନିକ ଗୋଟେ ନିହାତି ଗୋଟେ ଭଲ ମେକାନିକ ଆମର ଦରକାର ଅଛି ଅର୍ଚିତା ମୋଟର୍ସରେ। ତ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ଅର୍ଚିତା ମୋଟର୍ସ। ଯେଉଁମାନେ ଆସୁଛନ୍ତି, ସେମାନେ ନିଜ ସାଥିରେ ମେକାନିକ ମଧ୍ୟ ନେଇକି ଆସିକି ଦେଖିପାରିବେ। ଫାଇନାନ୍ସ ଆଭେଲେବୁଲ୍, ଇନ୍ସୁରାନ୍ସ, ଗାଡ଼ି ପେପର ସବୁ ଆପଣଙ୍କୁ ଅପଡେଟ୍ କରିକି ଦିଆଯିବ। ଆଉ ବାକି ଆଉ କ'ଣ ଭିଉର୍ସ ମାନଙ୍କୁ କହିବେ, କହିଦିଅନ୍ତୁ ଲାଷ୍ଟ।
ଭିଉର୍ସ ମାନେ ଯେତେ ଆପଣ ଖୁସି ଅଛନ୍ତି, ସାଟିସ୍ଫାକ୍ସନ୍ ଅଛନ୍ତି କି ନାହିଁ, ଆମେ କହିବୁ ଆମ ରେକମେଣ୍ଡେଡ ଆପଣମାନଙ୍କ ଜରିଆରେ ହେଇଛୁ। ଆବି ଯଦି ବି ଅର୍ଚିତା ମୋଟର୍ସ ଆଜି ବଡ଼ ହେଇଛି, ଆଗକୁ ବଢୁଛି, ତାହା ହିଁ କଷ୍ଟମର ମାନଙ୍କ ଦୟାରୁ। ଯେଉଁମାନଙ୍କର ସର୍ଭିସ ଖରାପ ଅଛି, ଆସନ୍ତୁ, ଆପଣଙ୍କୁ ଆମେ ସର୍ଭିସରେ ରେକ୍ଟିଫାଏ କରି ଭଲ ଭାବରେ ସର୍ଭିସ ଦେବାକୁ ଚେଷ୍ଟା କରିବୁ। ଆଗକୁ ବି ମଧ୍ୟ ଆପଣଙ୍କ ସହିତ ଅଛୁ ଆଉ ରହିବୁ।
ଆଜ୍ଞା, ତ ଆମ ସହିତ ଥିଲେ ସାର୍। ତ ତେଣୁକରି ଭଲ ଲାଗିଲା ଆସିଲେ। ସବା ଲାଷ୍ଟରେ ଟିକେ କଷ୍ଟମର ଯେହେତୁ ଆସିଥିଲେ ଭିତରେ।
ଦେବାଶିଷ ଭାଇ, ଆପଣଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା, ଖୁସି ଲାଗିଲା ଏବଂ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଚ୍ୟାନେଲରେ ଗୋଟେ ମୋତେ ମେକାନିକ, ଭଲ ମେକାନିକଟା ଆଣିକି ଦିଅନ୍ତୁ।
ମୁଁ ଅଲରେଡି ଆନାଉନ୍ସ କରିଦେଇଛି। ତେଣୁକରି ଯୋଉମାନେ ମେକାନିକ ଅଛନ୍ତି, ଭଲ କାମ ଜାଣିଛନ୍ତି,
ଟୁ ହ୍ୱିଲର ଭଲ ମେକାନିକ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ରହିବା ଖାଇବା ସହିତ ଦରମା ମଧ୍ୟ ସାଲାରୀ ଭଲ ରହିବ। 15+, 15,000ରୁ ଏବଭ ସାଲାରୀ ବି ଦେବି ଯଦି ଭଲ ଏକ୍ସପର୍ଟ ମେକାନିକ ହେଇଥିବେ। ଯେଉଁମାନେ ଇଚ୍ଛୁକ ଅଛନ୍ତି, ଡାଇରେକ୍ଟ ଆସିକି ବାୟୋଡାଟା ଧରିକି ଆସନ୍ତୁ ଏବଂ ଦେଖା କରନ୍ତୁ ମେକାନିକ ରହିବା ପାଇଁ।
ତ ଦେଖା ହବା ପୁଣି ବଢିଆ ଷ୍ଟକ୍ ପଏଣ୍ଟକୁ ନେଇକି, ବଢିଆ ଭିଡ଼ିଓକୁ ନେଇକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।